ଓମ୍ ଦୁମ୍ ଦୁର୍ଗାୟ ନମଃ। 26 ମାର୍ଚ୍ଚ ଥର୍ସଡେ। ଆଜି ହେଉଛି ଦ୍ୱିତୀୟା ଚନ୍ଦ୍ର, ଚୈତ୍ର ଶୁକ୍ଳ ଦ୍ୱିତୀୟା ଅଛି। ଦ୍ୱିତୀୟା ଚନ୍ଦ୍ର ଦର୍ଶନ କଲେ, ଦ୍ୱିତୀୟା ଚନ୍ଦ୍ର ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଆଉ ଚନ୍ଦ୍ରମାଙ୍କର ଇଷ୍ଟ କଟିଥାଏ, ଚନ୍ଦ୍ରଙ୍କର ରିମେଡ଼ି ମିଳିଯାଇଥାଏ। ଆପଣ ଆଜି ଭଗବାନ ଶିବଙ୍କୁ କ୍ଷୀର ପଞ୍ଚାମୃତ ଅର୍ପଣ କରନ୍ତୁ, ଚନ୍ଦ୍ରକୁ କର୍ପୂରର ଆଳତି କରନ୍ତୁ ଚନ୍ଦ୍ରମାଙ୍କୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ବହୁତ ଭଲ ରହିବ। ଆଜିର ଶୁଭ ସମୟ ହେଉଛି 5ଟା 48ରୁ 7ଟା 25, 10ଟା 40ରୁ 11ଟା 50। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଗୁରୁବାର ଅଛି। ଦଶ ମହାବିଦ୍ୟାରେ ମା ଦୁର୍ଗାଙ୍କର ହେଉଛି ତାରା ରୂପ। ତାରା ରୂପରେ ମାଆଙ୍କୁ ଆଜି ପୂଜା କରିବେ। ଦେବୀ ମାଆଙ୍କୁ ଆଜି ହଳଦିଆ ଚୁଡ଼ି, ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ହଳଦୀ ବି ଅର୍ପଣ କରିପାରିବେ ମାଆଙ୍କୁ। ଆଜି ମା ଆଜି ବ୍ରହ୍ମଚାରିଣୀ ସ୍ୱରୂପରେ ପୂଜା ପାଇବେ। ଓଁ ବ୍ରହ୍ମଚାରିଣୀ ସ୍ୱାହା, ଏହି ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ। ମାଆଙ୍କୁ ଆଜି ଅର୍ପଣ କରନ୍ତୁ ପ୍ରସାଦ ରୂପରେ ଗୁଜୁରାତି, ଲବଙ୍ଗ, ଡ୍ରାଇ ଫ୍ରୁଟ୍, ଋତୁ ଫଳ ସବୁ, ଏସବୁ ଅର୍ପଣ କରିପାରିବେ। ଯେହେତୁ ଆପଣ ଘରେ ଅଛନ୍ତି, ସବୁ ବାହାରକୁ ଯାଇପାରୁନାହାନ୍ତି, ଘରେ ଯାହା ବି ଅଛି ଆପଣ ପାନମହୁରି ବି ମଧ୍ୟ ମାଆଙ୍କୁ ଅର୍ପଣ କରିପାରିବେ, ଗୁଜୁରାତି ଅର୍ପଣ କରିପାରିବେ। ତା ସହିତ ମାଆଙ୍କୁ ବେଶୀ କନେକ୍ଟ ହେବାକୁ ଟ୍ରାଏ କରନ୍ତୁ। ମାଆଙ୍କୁ ପୂଜା, ଫୁଲ, ଧୂପ, ଦୀପ ଯାହା ସବୁ ମିଳୁଛି ତାହା ଦିଅନ୍ତୁ। ନ ମିଳୁଛି ଯଦି ବ୍ୟସ୍ତ ବି ହେବାର ନାହିଁ। ମାଆଙ୍କୁ ସ୍ପେଶାଲି ମାଆଙ୍କ ସହିତ କନେକ୍ଟ ହେବା, ମାଆଙ୍କର ମନ୍ତ୍ର ପଢ଼ିବା, ମାଆଙ୍କୁ ସ୍ମରଣ କରିବା, ମାଆଙ୍କ ସହିତ କଥା ହେବା, ମାଆଙ୍କ ସହିତ ଆଖି ବନ୍ଦ କରିକି ମାଆଙ୍କ ସ୍ୱରୂପ ଚିନ୍ତା କରିବା, ମାଆଙ୍କ ସହିତ ହାର୍ଟଲି କ୍ଲୋଜ୍ ହେବା, ଇଏ ହେଉଛି ବହୁତ ବଡ଼ ପୂଜା। ଏଇଭଳି କରିବା ପାଇଁ ବି ଟ୍ରାଏ କରନ୍ତୁ। ଆପଣ ଆଜି ଗୁରୁବାର ଯେହେତୁ ଅଛି, ବହୁତ ଶୁଭ ଦିନ, କୌଣସି ମନ୍ତ୍ରକୁ ଜପ କରିପାରିବେ। ଏଇକ୍ଷଣି ମନ୍ତ୍ର ଜପ କରିବା ପାଇଁକି ବହୁତ ଆପଣଙ୍କୁ ଟାଇମ୍ ମିଳୁଛି। ଆପଣ ଘରେ ଯେହେତୁ ଅଛନ୍ତି, ମାଆଙ୍କର ବହୁତ ମନ୍ତ୍ର ସବୁ ଜପ କରନ୍ତୁ। କେଉଁ କେଉଁ ମନ୍ତ୍ର ଜପ କରିବେ ମୁଁ ଆଗକୁ ନିଶ୍ଚୟ କହିବି। ଆଉ ଆପଣ ଏହାର ଫାଇଦା ନିଅନ୍ତୁ। କେବେ ସମୟ ମିଳେ ନା ମନ୍ତ୍ର ଜପ କରିବା ପାଇଁକି, ବିଜି ଲାଇଫ୍ ଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ ସ୍ପେଶାଲି ବିଭିନ୍ନ ମନ୍ତ୍ର ସବୁ ଜପ କରିବା ପାଇଁକି।
ଖୁସି ପାଇବା ପାଇଁକି କିଛି କଣ୍ଡିସନ୍ ନଥାଏ, କୌଣସି ମେଟେରିଆଲ୍ ବି ଦିଏ ନା। ଖୁସି ଭିତରେ ଥାଏ, ଭିତରୁ ମିଳେ। ଏଇ ଖୁସି ଖୋଜିବା ଯେତେବେଳେ ଆପଣ ଜାଣିଯିବେ, ସବୁ ସିଚୁଏସନ୍ରୁ ମଧ୍ୟ ଖୁସି ପାଇବେ।
ମେଷ ରାଶି, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସୁନ୍ଦର ଭାବରେ ଆଜି କରିନେବେ। ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। ଆପଣ ଆଜି ଦେବୀ ମାଆଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ବୃଷ ରାଶି, ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ, ଖର୍ଚ୍ଚ ଅଛି କିମ୍ବା କିଣାକିଣି କରିବେ, ନହେଲେ ଏପଟ ସେପଟ ହେବେ। ପ୍ରଡକ୍ଟିଭ କାମ ଆଜି କରିପାରିବେନି। ଟ୍ରାଏ କରନ୍ତୁ ପ୍ରଡକ୍ଟିଭ କାମ କରିବା ପାଇଁକି। ଆପଣ ଆଜି କିନ୍ତୁ ସ୍ପିରିଚୁଆଲ ହେଇଯିବେ। କୌଣସି କଥାକୁ ନେଇକି ଆପଣ ଟିକେ ମନରେ ଭୟ ଆସିବ, ସେଥିପାଇଁକି ମାଆଙ୍କର ପୂଜା ଚାଲିଛି ନବରାତ୍ର, ଆପଣ ଦୁର୍ଗା କବଚ ପାଠ କରନ୍ତୁ। ମିଥୁନ ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କଣ୍ଟାକ୍ଟ ହେବ, କାମ କିଛି ଆଗକୁ ବଢ଼ିବ, କିଛି ଖୁସି ପାଇବେ ଆପଣ, ଏନର୍ଜେଟିକ୍ ରହିବେ। ଆଜି ଅଧିକ ସମୟ ଫୋନରେ ଆପଣଙ୍କର ଯିବ। ଆପଣ ଅର୍ଗଳା ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, ଘର କାମ, ବାହାର କାମ, କିଛି ଯଦି ବାହାରକୁ ଯାଇପାରୁନାହାନ୍ତି, ଏକ୍ସଟ୍ରା ଘର କାମ କରିବେ, ବହୁତ ବିଜି ରହିବେ। କୌଣସି କଥାକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ଆଜି ମହିଳାମାନେ ବହୁତ କ୍ଲିନନେସ୍ ପ୍ରତି ଆଜି ସଜାଗ ରହିବେ। ଆପଣ ଦୁର୍ଗା ମାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, ଆପଣ ଆଜି ଭିନ୍ନ ମଣିଷ ହେଇଯିବେ, ବହୁତ ବଢ଼ିଆ କଥା। ଆଜି ଏକ ସୁନ୍ଦର କାମ କରିବେ, ପୂଜା ପାଠରେ ଆଗ୍ରହ ଆସିବ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣ ଦୁର୍ଗା ସପ୍ତଶତୀର ଦ୍ୱିତୀୟ ଅଧ୍ୟାୟ ପାଠ କରନ୍ତୁ। କନ୍ୟା ରାଶି, କୌଣସି କାମକୁ ନେଇକି ଆଜି ଟିକେ ଟେନ୍ସରେ ରହିବେ। ହେଲ୍ଥର କେୟାର ନିଅନ୍ତୁ, ବିଜି ରହିବେ। କୌଣସି କାମକୁ ସିକ୍ରେଟିଭଲି କରିବାକୁ ଚାହିଁବେ, ଆପଣଙ୍କୁ ଆଜି ରିସର୍ଚ୍ଚ କରିବେ, କୌଣସି ବିଶେଷ ଦିଗରେ ଜାଣିବା ପାଇଁକି ଟ୍ରାଏ କରିବେ। ଇଏ ବହୁତ ପଜିଟିଭ୍ ସାଇଡ଼୍। ଯେତେବେଳେ ଆମ ସହିତ କିଛି ନେଗେଟିଭ୍ ହୁଏ, ଆମେ ସେତେବେଳେ ଯଦି କିଛି ଛୋଟିଆ ପଜିଟିଭ୍ କାମ କରିବା, ସେତେବେଳେ ନେଗେଟିଭିଟିକୁ ଭୁଲି ଯାଇଥାଉ। ତେଣୁ ଆପଣ ଛୋଟ ଛୋଟ କାର୍ଯ୍ୟ, ଯେଉଁ କାର୍ଯ୍ୟରେ ଖୁସି ଲାଗେ, ସେ କଥା କରିବା ପାଇଁକି ଟ୍ରାଏ କରନ୍ତୁ। ଦୁର୍ଗା କବଚ ଆଜି ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ତୁଳା ରାଶି, ଖୁସି ରହିବେ, କାମ ଆଜି ସୁରୁଖୁରୁରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଦୁର୍ଗା ମାଙ୍କର ପାଦରେ ଚନ୍ଦନ ସିନ୍ଦୁର ଅର୍ପଣ କରନ୍ତୁ। ବିଛା ରାଶି, କିଛି କୌଣସି କାମକୁ ଆଜି ବହୁତ କରିବାକୁ ପଡ଼ିବ, ଛୋଟ ଛୋଟ ପ୍ରୋବ୍ଲେମ୍ ସାମ୍ନାକୁ ଆସିବ, ଆପଣ ବିଜି ରହିବେ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଏହି ସମୟରେ ହେଲ୍ଥ ପ୍ରୋବ୍ଲେମ୍ ନ ହେବା ପାଇଁ ଦିଅନ୍ତୁ, କାରଣ ଏଇ ସମୟରେ ମେଡ଼ିକାଲ ଟ୍ରିଟମେଣ୍ଟ ବହୁତ ଡିଫିକଲ୍ଟ। ତେଣୁ ଆପଣ କିଛି ହେଲ୍ଥ ରିଲେଟେଡ଼ ଛୋଟ ଛୋଟ ମିଷ୍ଟେକ୍ ନ କରିବା ପାଇଁକି ଟ୍ରାଏ କରନ୍ତୁ। କାହା ସହିତ କଳି ଝଗଡ଼ା ଏସବୁ ନ କରିବା ବେଟର୍ ରହିବ। ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆଉ ଆପଣ ଆଜି ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ। କୌଣସି ନଲେଜ ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଛୋଟ ଛୋଟ ପିଲାମାନଙ୍କୁ, ଝିଅମାନଙ୍କୁ ଆଜି କିଛି ଚକୋଲେଟ୍ ଖାଇବାକୁ କିଛି ବି ଜିନିଷ ଦିଅନ୍ତୁ। ମକର ରାଶି, ଆପଣ ଆଜି କୌଣସି ଫ୍ୟୁଚର୍ ରିଲେଟେଡ଼ ପ୍ଲାନିଂ କରିବେ, ଘରକୁ ସଜାଡ଼ିବେ, ସଫା କରିବେ, ଏଇସବୁ କାମରେ ଗୁରୁତ୍ୱ ଦେବେ। ଆପଣ ବହୁତ କ୍ୟାରିୟରକୁ ଓରିଏଣ୍ଟେଡ଼ ଥାଆନ୍ତି, ସବୁବେଳେ କାମ କରିଥାନ୍ତି। ଆପଣଙ୍କୁ ଏବେ ମିଳିଛି, ରେଷ୍ଟ ମିଳିଛି, ଫ୍ୟାମିଲିକୁ ଦିଅନ୍ତୁ, ପୁଣି କ୍ୟାରିୟର ବହୁତ ଭଲ ହେବ। ଫ୍ୟାମିଲି, ଘର ସଫା କରିବା, କ୍ଲିନ୍ କରିବା, ଫ୍ୟାମିଲି ଲୋକଙ୍କ ସହିତ ଟାଇମ୍ ଦେବା, ବହୁତ ହାର୍ଟଫୁଲି ଦିଅନ୍ତୁ। ଏକ ବାଲାନ୍ସ ଲାଇଫରେ କରିବାକୁ ଥାଏ ସମସ୍ତଙ୍କୁ। ଯଦି ବାଲାନ୍ସଫୁଲ୍ ଲାଇଫ୍ ନ କରିବ, ଲାଇଫରେ କିଛି ମିଳିନି ବୋଲିକି ଅନୁଭବ ହେବ ଲାଷ୍ଟ ବେଳକୁ। ଏଣୁ ଆମେ ଯେତେବେଳେ ବହୁତ କାମରେ ଥାଉ, ଘରକୁ ଦେଖିପାରିନଥାଉ। ଏବେ ଭଗବାନ ବା ନେଚର ବା ୟୁନିଭର୍ସ ଆମକୁ ଦେଇଛି ଯେ ଏବେ ଘରେ ରୁହ ଆଉ ଘର ସହିତ କନେକ୍ଟ ହୁଅ, ଘରର ବହୁତ ପେଣ୍ଡିଂ କାମ କ୍ଲିନ୍ କର, ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କର। ତେଣୁ ଆପଣ ଆଜି ଏସବୁ ଦିଗରେ ବହୁତ ଟାଇମ୍ ଦିଅନ୍ତୁ। ଆପଣ ଆଜି ଦୁର୍ଗା ମାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। କୁମ୍ଭ ରାଶି, ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜି ଲେବୁଲ୍ ଭଲ ରହିବ, ଫୋନ୍ରେ କାମ ହେଇଯିବ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣ କିଛି କମ୍ୟୁନିକେସନ୍ ସ୍କିଲ୍ ଦ୍ୱାରା କିଛି ନୂଆ କାମ କରିବେ ଆଉ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଦୁର୍ଗା ସପ୍ତଶତୀର ଅର୍ଗଳା ସ୍ତୋତ୍ର ପଢ଼ନ୍ତୁ। ମୀନ ରାଶି, କୌଣସି କଥାକୁ ବାରମ୍ବାର କହିବାକୁ ପଡ଼ିପାରେ। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଖାଦ୍ୟ ତ ଆପଣଙ୍କୁ କିଛି ମିଳିଯିବ। କୌଣସି କଥାକୁ ଆଜି ଏକ ନୂଆ ପ୍ରକାର ଆଜି କହିବା ପାଇଁକି ବାଧ୍ୟ ହେବେ। ଫ୍ୟାମିଲି ଲାଇଫରେ ଆପଣ ଆଜି ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆପଣ ଦୁର୍ଗାଙ୍କର 32 ନାମକୁ ପାଠ କରନ୍ତୁ। ଏହି ସମୟରେ ଆପଣ ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ଭାଗ୍ୟ ସୂକ୍ତମ ପଢ଼ିବା ପାଇଁକି ଟ୍ରାଏ କରନ୍ତୁ। ଦୁର୍ଗା ସପ୍ତଶତୀ ନିଶ୍ଚୟ କମ୍ପ୍ଲିଟ୍ କରନ୍ତୁ ସବୁଦିନ। ଆପଣ ଦୁର୍ଗାଙ୍କର 32 ନାମ ପାଠ କରିବେ, ଲଳିତା ସହସ୍ର ନାମ, କନକ ଧାରା ସ୍ତୋତ୍ର, ଶ୍ରୀ ସୂକ୍ତମ, ଏସବୁ ପାୱାରଫୁଲ୍ ମନ୍ତ୍ର। ପ୍ରତିଦିନ ଅପରାଜିତା ସ୍ତୋତ୍ର ବି ପଢ଼ିବା ପାଇଁକି ଟ୍ରାଏ କରନ୍ତୁ। ମନ୍ତ୍ର ହେଉଛି ଦେବତାଙ୍କର ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ଇଂଲିଶ, ହିନ୍ଦୀ, ବଙ୍ଗଳା ଏସବୁ ନୁହେଁ। ଦେବତାଙ୍କର ଲାଙ୍ଗୁଏଜ୍ ହେଉଛି ସାଂସ୍କ୍ରିଟ। ଆପଣ ମନ୍ତ୍ର ସାଂସ୍କ୍ରିଟରେ ହେଇଥାଏ, ଆପଣ ଏହାକୁ ପଢ଼ିବା ପାଇଁକି ଟ୍ରାଏ କରନ୍ତୁ। ମନ୍ତ୍ର ଦ୍ୱାରା ଭଗବାନଙ୍କ ସହିତ କନେକ୍ଟ ହେଇଥାଉ। ଆପଣ ମନ୍ତ୍ର ପାଠ କରିବା ସହିତ ଆପଣ ନିଜର ଆଖି ବନ୍ଦ କରିକି ନିଜ ହାର୍ଟରେ ଭଗବାନଙ୍କୁ ଅନୁଭବ କରିବା ପାଇଁକି ଟ୍ରାଏ କରନ୍ତୁ। ଏହି ସମୟରେ କିଛି ସମୟ ସାଇଲେନ୍ସ ରୁହନ୍ତୁ। ସାଇଲେନ୍ସ ରହିଲେ ହିଁ ତୁମ ଯେଉଁଟାକି ଭିତରୁ ହିଁ ଆସିବ, କିଛି ପ୍ରୋବ୍ଲେମର ସଲ୍ୟୁସନ୍ ଆସିବ, ଭଗବାନଙ୍କ ସହିତ କିଛି କନେକ୍ଟ ହେବାର ସ୍ପିରିଟ୍ ଆସିବ। ଏଣୁ ବହୁତ ସମୟ ସାଇଲେନ୍ସ ରୁହନ୍ତୁ ଏହି ସମୟରେ, ଯାହାଦ୍ୱାରା କି ମୌନ ବ୍ରତ କରନ୍ତୁ, ସବୁ ସାଧନା, ମେଡ଼ିଟେସନ୍ ଏସବୁ କରନ୍ତୁ। ଦେଖିବେ ବହୁତ ସୁନ୍ଦର ରିଚାର୍ଜ ହେଇଯିବେ। ଯେତେବେଳେ ସରିଯିବ ଏ ବ୍ରେକ୍ ହେବ, ଲକଡାଉନ୍ ଯେତେବେଳେ ବ୍ରେକ୍ ହେଇଯିବ, ସେତେବେଳେ ଆପଣ ପୁଣି କାମକୁ ସୁନ୍ଦର ଭାବରେ କରିବେ। ଏବେ ନିଜକୁ ଫୋକସ୍ କରନ୍ତୁ, ଦେଖିବେ ବହୁତ ଆପଣଙ୍କୁ ଏନର୍ଜି ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।